ଖୋର୍ଦ୍ଧା ଜିଲ୍ଲାର ବାରଙ୍ଗ ଅନ୍ତର୍ଗତ ଭୁବନପୁରର ମା ମଙ୍ଗଳା ଯୁବକ ସଂଘ ଆନୁକୂଲ୍ୟରେ ଗଜାନନଙ୍କ ପୂଜା ଦୀର୍ଘ 11 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଅଛି। ମା ମଙ୍ଗଳା ଯୁବକ ସଂଘର ସଭ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମ ହିଁ ପୂଜାକୁ ସଫଳ କରିଆସିଛି। ସୁନ୍ଦର ଭାବରେ ଏବର୍ଷ ପୂଜାର ଆୟୋଜନ କରିବା ସହିତ ପ୍ରଭାତରୁ ଠାକୁରଙ୍କ ରୀତିନୀତିରେ ପୂଜାର୍ଚ୍ଚନା କରାଗଲା। ସନ୍ଧ୍ୟାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଅଭିଭାଷଣ ପରେ ମଞ୍ଚରେ ଆରମ୍ଭ ହେଲା ଭଜନ ସମାରୋହ। ବହୁ ସଂଖ୍ୟାରେ ଭକ୍ତ ଏହି ଭଜନ ସମାରୋହରେ ଯୋଗ ଦେଇଥିବା ବେଳେ ସଂଘର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ।
ଯେ ମା ମଙ୍ଗଳା ଯୁବ ପରିଷଦ ଆନୁକୂଲ୍ୟରେ ଏସବୁ ବିଭିନ୍ନ ଆୟୋଜନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଜିକି ପ୍ରାୟ 16 ବର୍ଷ ହେଲା ଏହି ପୂଜା ଅନୁଷ୍ଠାନ କରିଚାଲିଛୁ ଓ ଯୁବଙ୍କ ମା ମଙ୍ଗଳା ଯୁବ ପରିଷଦ ପିଲାଙ୍କ ସହିତ ସହାନୁଭୂତିରେ ଚାଲିଛି।
ସ୍ଥାନୀୟ ବିଧାୟକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମା ମଙ୍ଗଳା ଯୁବକ ସଂଘର ସଭାପତି ରଞ୍ଜନ କୁମାର ଭଟ୍ଟ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ତ୍ରିଲୋଚନ ଭୋଇ ଓ ଅନ୍ୟାନ୍ୟ ଯୁବକମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏହି ଗଣେଶ ପୂଜା କାହିଁ ପୂର୍ବପୁରୁଷ ରହିଆସୁଛି। ଯେବେଠାରୁ ଆମେ ଦାୟିତ୍ୱ ନେଲୁଣୁ, ସରସ ସୁନ୍ଦର ମଜାରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଅଛୁ।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ସାଇ ସୃଷ୍ଟି କଲେଜ ପରିସରରେ ରୀତିନୀତିରେ ଶ୍ରୀ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ନାରାୟଣ ମିଶ୍ର ଏଠାରେ ପୂଜାରେ କର୍ତ୍ତା ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଆକର୍ଷଣୀୟ ଆଲୋକ ସଜ୍ଜା ସହିତ ସୁନ୍ଦର ତୋରଣ ମଧ୍ୟରେ ଶ୍ରୀ ଗଜାନନଙ୍କ ପୂଜା କରାଯାଇଥିଲା। ବିଶେଷ କରି ଛାତ୍ରଛାତ୍ରୀମାନେ ଏହି ପୂଜାରେ ଭିନ୍ନ ଭିନ୍ନ ରଙ୍ଗର ମୁରୁଜ ପକାଇ ମଣ୍ଡପକୁ ଶୋଭନୀୟ କରି ଗଢ଼ି ତୋଳିଥିଲେ। ପ୍ରଭାତରୁ ମୂର୍ତ୍ତି ସ୍ଥାପନ, ପୂଜା ହୋମ ସହିତ ଠାକୁରଙ୍କୁ ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କରି ମନ କଥା ଜଣାଇଥିଲେ। ଏଠାରେ 5 ଦିନ ଧରି ଛାତ୍ରଛାତ୍ରୀମାନେ ଶ୍ରୀ ଗଣେଶଙ୍କ ପୂଜା କରି କୃପା ଭିକ୍ଷା କରିଥିଲେ। ଭୁବନେଶ୍ୱରର ଖଣ୍ଡଗିରି ଅନ୍ତର୍ଗତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ପରିସରରେ ବିଦ୍ୟାଦାତା ଶ୍ରୀ ଗଜାନନଙ୍କ ପୂଜା ଭକ୍ତି ଓ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଯାଇଛି।
ଯେ ଗଣେଶ ଭଗବାନଙ୍କର ପୂଜା, ବିନାୟକ ଚତୁର୍ଥୀ, ଗଣେଶ ଚତୁର୍ଥୀ, ଏଇଠି ତାର ଆୟୋଜନ କରାଯାଇଥିଲା। ଏବେ ବି ସବୁ ପିଲାମାନେ ଏଇଠି ଅଛନ୍ତି। ଆମର ଯେତେ ସ୍କୁଲର ଯେତେ ଛାତ୍ର ଅଛନ୍ତି, ଶିକ୍ଷକମାନେ, ଅନ୍ୟମାନେ ମଧ୍ୟ ଯେ ସବୁ ଆମର ବିଶିଷ୍ଟ ଆମନ୍ତ୍ରିତ ବ୍ୟକ୍ତି ମଧ୍ୟ ସେମାନେ ସବୁ ବି ଅତିଥି ଅଛନ୍ତି। ସମସ୍ତଙ୍କ ଗହଣରେ ସମସ୍ତ ଆଜି ଆମର ପୂଜା ଏଇଠି ହେଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ବେହେରା କର୍ତ୍ତା ଭାବରେ ନିଜର ଦାୟିତ୍ୱ ତୁଲାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। ଏହି ପୂଜା ଅବସରରେ ବିଦ୍ୟାଳୟର ସଭାପତି ସନ୍ଥ ନିର୍ଲିପ୍ତାନନ୍ଦ ସରସ୍ୱତୀ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରମାନେ ଏହି ପୂଜାରେ ଉପସ୍ଥିତ ରହି ଗଜାନନଙ୍କ ପୂଜା କରିଥିଲେ। ଠାକୁରଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ପରେ ପିଲାମାନେ ପୁଷ୍ପାଞ୍ଜଳି ପ୍ରଦାନ କଲେ। ଶେଷରେ ଠାକୁରଙ୍କୁ ଆଳତି ପ୍ରଦାନ କରାଗଲା। ଗଜାନନଙ୍କ ଉଦ୍ଦେଶ୍ୟରେ ବନ୍ଦନା ଗାନ ଏଠାରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ଶାନ୍ତି ଶୃଙ୍ଖଳା ସହିତ ଏଠାରେ ସିଦ୍ଧିଦାତାଙ୍କ ପୂଜା ଶେଷ ହୋଇଛି।
ଗଣେଶ ଚତୁର୍ଥୀ ଉପଲକ୍ଷେ ଆମର ଏଠି ଖୁବ୍ ଭଲ ଭାବରେ ପୂଜା ସାରିଛି ଏବଂ ଏହି ପୂଜାରେ ମୁଁ ମୁଖ୍ୟ କର୍ତ୍ତା ହିସାବରେ ପିଲାମାନଙ୍କ ପାଇଁ ପୂଜା ଅର୍ଚ୍ଚନା କରିଛି। ସାଙ୍ଗରେ ଆମର ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି ଏହି ବିଦ୍ୟାଳୟର, ସିଏ ବି ଉପସ୍ଥିତ ଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।